ସଞ୍ଜୀବ ସାର୍।
ଏଠି ତ ସବୁ ଓଲଟା ହେବା ଆରମ୍ଭ କଲାଣି। ତାମାନେ ମୋ ସନ୍ଦେହ ତାହେଲେ ସତ। ଏକା ନୀଲମ ଦି ନୁହନ୍ତି, ବୋଧହୁଏ ସଞ୍ଜୀବ ମଧ୍ୟ ଦିଦିଙ୍କୁ ପ୍ରେମ କରିବା ଆରମ୍ଭ କଲେଣି। କ'ଣ କରିବି ମୁଁ? ଏମାନଙ୍କୁ କେମିତି ଅଟକେଇବି? ସଞ୍ଜୀବ ସତ କ'ଣ ଜାଣିଲେ ତାଙ୍କ ହୃଦୟ ଭାଙ୍ଗିଯିବ।
ଆରେ ଆପଣ ପଲ୍ଲବୀ, ତମେ ବି ଆସିଗଲଣି? ଆସ, ଭିତରକୁ ଆସ।
ସାର୍, ମୁଁ ତ ଏଠିକି ମୋ ଡ୍ୟୁଟି କରିବାକୁ ଆସିଛି, କିନ୍ତୁ ନୀଲମ ଦି ଏଠିକି ଯେଉଁ କାମ ପାଇଁ ଆସିଛନ୍ତି, ଆଗେ ତାଙ୍କ କାମ ପୁରା କରିଦିଅନ୍ତୁ ସାର୍।
ହଁ, ଆପଣ କିଛି କାମରେ ଆସିଥିଲେ?
ଆକ୍ଚୁଆଲି କାଲି ଆପଣଙ୍କୁ thank you କହିବାକୁ ସୁଯୋଗ ପାଇଲିନି, ସେଇଥିପାଇଁ ଆସିଥିଲି। ନିଅନ୍ତୁ।
ଦୁଷ୍ଟ ଦୁଷ୍ଟ ଆଖି ତୋର, ସପ୍ତମ ଋତୁର ପକ୍ଷୀ, ଛିଟା ଛିଟା ହସ ତୋର, ପାଖକୁ ନଉଛି ଡାକି।
ଆଉ ଏ ସୁଇଟ୍ ନିଅନ୍ତୁ। ୟାକୁ ମୁଁ ମୋ ନିଜ ହାତରେ ଖାସ୍ ଆପଣଙ୍କ ପାଇଁ ତିଆରି କରିଛି। ଜଣା ନାହିଁ କେମିତି ହେଇଛି କେଜାଣି, ମୋତେ ତ କୁକିଂ ବିଲକୁଲ ବି ଆସେନି।
ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ଏସବୁ ଆଣିବା କ'ଣ ଦରକାର ଥିଲା? ଆସନ୍ତୁ, ଭିତରକୁ ଆସନ୍ତୁ, କ୍ୟାବିନରେ ବସି କଥା ହେବା। ଆପଣ ଏତେ କଷ୍ଟରେ ମୋ ପାଇଁ ସୁଇଟ୍ ତିଆରି କରି ଆଣିଛନ୍ତି, ଆପଣଙ୍କୁ ବି ମୋ ସହିତ ମିଶିକି ଖାଇବାକୁ ପଡ଼ିବ। ପଲ୍ଲବୀ, ତମେ ବି ଆସ।